ମହାପ୍ରଭୁ ଆଜ୍ଞା ମାଳ ପଠେଇଛନ୍ତି। ଆଉ ଆଜି ସେବକମାନେ, ସେ ପୂଜାପଣ୍ଡା ସାମନ୍ତମାନେ କ'ଣ କରୁଛନ୍ତି ନା ସେଇ ଆଜ୍ଞା ମାଳକୁ ନେଇକି ଆସିଛନ୍ତି ମହାପ୍ରଭୁଙ୍କ ଆଜ୍ଞା। ଏଠି ଆଜ୍ଞା ଶ୍ରୀକ୍ଷେତ୍ର ମାଟି ହେଉଛି ଗୋଟେ ଅନନ୍ୟ ମାଟି, କୌଣସି କାର୍ଯ୍ୟ ସମାପ୍ତ ହୋଇନଥାଏ। ଆଜି ଯଦି ମହାପ୍ରଭୁଙ୍କର ସେ ରଥ ନିର୍ମାଣ ହେଉଛି ସେଇ ମହାପ୍ରଭୁଙ୍କ ଆଜ୍ଞାରେ, ଆଉ ଯେଉଁଠି ଚକ ଅଖ ଡେରା ନୀତି ମଧ୍ୟ ଆରମ୍ଭ ହେବ, ସେଇ ଅଧରମାଳା, ଯେଉଁ ମହାପ୍ରଭୁଙ୍କ ଅଧରମାଳା ଆଜି ପ୍ରଦାନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ସେଇ ମହାପ୍ରଭୁ ଏଠି ଆଜ୍ଞା ପ୍ରଦାନ କରୁଛନ୍ତି। ହେ ମହାପ୍ରଭୁଙ୍କର ଯେଉଁ ଆଜ୍ଞାରେ ଆଜି କ'ଣ କରାଯିବ ନା ଚକ ଅଖ ଡେରା ନୀତି କରାଯିବ। ଆଉ ଯେଉଁଠି ମହାପ୍ରଭୁ ନିଜେ ଆପଣଙ୍କ ରଥ ଗଡ଼ିବ, ସେଥି ନିମନ୍ତେ ଦେଖନ୍ତୁ ଦେଖନ୍ତୁ, ଆଜି ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି ଏବଂ ଅଧରମାଳା ମହାପ୍ରଭୁଙ୍କର ଆଜ୍ଞା ହେଲା। ଆଜି ମହାପ୍ରଭୁଙ୍କର ଆଜ୍ଞା ମାଳ ଲାଗିଲା ସେ ରଥରେ। ମହାପ୍ରଭୁଙ୍କ ଆଜ୍ଞା ମାଳ ଲାଗିବା ପରେ ଆଜି ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କ ଆଜ୍ଞା ମାଳ ଲାଗିଲା ଏବଂ ପ୍ରଥମ ପର୍ଯ୍ୟାୟ ଆଜି ଅନୁଷ୍ଠିତ ହେଲା। ଚକ ଅଖ ଆଜ୍ଞା ଆଜି ଡେରା କରାଗଲା। ଏପଟେ ଦେଖନ୍ତୁ ଆରମ୍ଭ ନିର୍ମାଣ। ଯେହେତୁ ମହାପ୍ରଭୁ ଆଜି ଆଜ୍ଞା ପ୍ରଦାନ କରିଛନ୍ତି ନିଜେ, ମହାପ୍ରଭୁ ଯେତେବେଳେ ରଥ ନିର୍ମାଣ କରିଛନ୍ତି, ଆଜି ସେଇ ମହାପ୍ରଭୁ ନିଜେ, ଯେଉଁ ମହାପ୍ରଭୁଙ୍କର ଆଜ୍ଞା ବିନା କୌଣସି କାର୍ଯ୍ୟ ଶ୍ରୀକ୍ଷେତ୍ର ମାଟିରେ ହୁଏନି। ଯେଉଁ ଉତ୍କଳ ମାଟି ହେଉଛି ଅନନ୍ୟ ମାଟି, ଯେଉଁ ଉତ୍କଳ ମାଟିର ପରମ୍ପରା ହେଉଛି ଅନନ୍ୟ ମାଟି, ଆଉ ସେଇ ଶ୍ରୀକ୍ଷେତ୍ର ମାଟିରେ ମହାପ୍ରଭୁଙ୍କର ବିନା କୌଣସି ଆଜ୍ଞାରେ କୌଣସି କାର୍ଯ୍ୟ ହୋଇନଥାଏ। ସେଥି ନିମନ୍ତେ ମହାପ୍ରଭୁ ଆଜ୍ଞା ପ୍ରଦାନ କରିଛନ୍ତି। ଆରେ ମୋ ରଥ ନିର୍ମାଣ ହେଉଛି। ଆଜି ସେଇ ରଥ ନିର୍ମାଣର ପ୍ରଥମ ପର୍ଯ୍ୟାୟ ମହାପ୍ରଭୁ ନିଜେ ଆଜ୍ଞାମାଳ ପ୍ରଦାନ କରିଛନ୍ତି ଦ୍ୱାରା ସେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଆସିକି ପହଞ୍ଚିଛି ସେଇ ରଥ। ଆଉ ଯେଉଁ ପ୍ରଥମ ପର୍ଯ୍ୟାୟ, ଆଜି ସେ ପ୍ରଥମ ପର୍ଯ୍ୟାୟ ହେଉଛି ଅପୂର୍ବ ପର୍ଯ୍ୟାୟ। ଆଜି ସମସ୍ତେ ସେ ଅପୂର୍ବ ଦୃଶ୍ୟ ସନ୍ଦର୍ଶନ କରୁଛନ୍ତି।